ସାଇନାଥାୟ ନମଃ। ମହାରାଷ୍ଟ୍ର ସନ୍ଥ ଶିରୋମଣି ଶ୍ରୀ ଜ୍ଞାନେଶ୍ୱର ମହାରାଜ କହିଛନ୍ତି, ସନ୍ଥଙ୍କ ଚରିତ ରଚନା ଦ୍ୱାରା ପରମାତ୍ମା ଅତି ପ୍ରସନ୍ନ ହୁଅନ୍ତି। ତୁଳସୀ ଦାସ ମଧ୍ୟ କହିଛନ୍ତି, ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣମୟ ଫଳ ତାସୁ, ଯୋ ସହି ଦୁଃଖ ପର ଛିଦ୍ର ଦୁରାୟା, ବନ୍ଦନୀୟ ଏହି ଜଗ ଯଶ ପାୱା। ଭକ୍ତମାନଙ୍କ ମଧ୍ୟରେ ସନ୍ଥଙ୍କ ସେବା କରିବାକୁ ଇଚ୍ଛା ଜାଗ୍ରତ ହୁଏ। ସନ୍ଥଙ୍କ କାର୍ଯ୍ୟ ପୂର୍ଣ୍ଣ କରିବା ଶୈଳୀ ମଧ୍ୟ ବଡ଼ ବିଚିତ୍ର। ପ୍ରକୃତ ପ୍ରେରଣାର ସ୍ରୋତ ସିଏ, ଭକ୍ତ ନିମିତ୍ତ ମାତ୍ର ଅଥବା କାର୍ଯ୍ୟ ପୂର୍ତ୍ତି କରିବାର ଏକ ମାଧ୍ୟମ ମାତ୍ର। ଉଦାହରଣ ସ୍ୱରୂପ, 1700 ଶତାବ୍ଦୀରେ କବି ମହିପତି ସନ୍ଥ ଚରିତ୍ର ଲେଖିବାକୁ ପ୍ରେରଣା ଲାଭ କଲେ। ଭଗବାନ ସନ୍ଥଙ୍କ ସହ ହୃଦୟରେ ବାସ କରି ପ୍ରେରଣା ଜାଗ୍ରତ କଲେ ଏବଂ କାର୍ଯ୍ୟ ପୂର୍ଣ୍ଣ ହେଲା। ସେହିପରି 1800 ଶତାବ୍ଦୀରେ ଶ୍ରୀ ଦାସ ଗଣୁଙ୍କ ସେବା ସ୍ୱୀକୃତ ହେଲା। ମହିପତି ଚାରୋଟି କାବ୍ୟ ଭକ୍ତ ବିଜୟ, ସନ୍ଥ ବିଜୟ, ଭକ୍ତ ଲୀଳାମୃତ ଓ ସନ୍ଥ ଲୀଳାମୃତ ରଚନା କଲେ ଏବଂ ଦାସଗଣ ଦୁଇଟି ଗ୍ରନ୍ଥ ଭକ୍ତ ଲୀଳାମୃତ ଓ ସନ୍ଥ କଥାମୃତ ରଚନା କଲେ, ଯେଉଁଥିରେ ଆଧୁନିକ ସନ୍ଥଙ୍କ ଚରିତ୍ର ବର୍ଣ୍ଣିତ ହୋଇଛି। ଭକ୍ତ ଲୀଳାମୃତର 31, 32 ଓ 33 ଅଧ୍ୟାୟରେ ତଥା ସନ୍ଥ କଥାମୃତର ସପ୍ତମ ଅଧ୍ୟାୟରେ ଶ୍ରୀ ସାଇବାବାଙ୍କ ମଧୁର ଜୀବନୀ ତଥା ଅମୂଲ୍ୟ ଉପଦେଶର ସୁନ୍ଦର ମନୋଜ୍ଞ ବର୍ଣ୍ଣନା କରାଯାଇଛି। ସାଇଲୀଳା ପତ୍ରିକାର 11, 12 ଓ 17 ଦଶ ସଂଖ୍ୟାରେ ଏହାର ପୁନଃ ପ୍ରକାଶନ କରାଯାଇଛି। ପାଠକମାନେ ଏହି ଅଧ୍ୟାୟ ଗୁଡ଼ିକୁ ପାଠ କରିବାକୁ ଅନୁରୋଧ। ସେହିପରି ଶ୍ରୀ ସାଇବାବାଙ୍କର ଅଦ୍ଭୁତ ଲୀଳା ଗୁଡ଼ିକର ବର୍ଣ୍ଣନା ଏକ କ୍ଷୁଦ୍ର ସୁନ୍ଦର ପୁସ୍ତିକା ଶ୍ରୀ ସାଇନାଥ ଭଜନମାଳା ଆକାରରେ ପ୍ରକାଶିତ ହୋଇଛି। ମୁମ୍ବାଇର ବାନ୍ଦ୍ରା ନିବାସୀ ଶ୍ରୀମତୀ ସାବିତ୍ରୀବାଇ ରଘୁନାଥ ତେନ୍ଦୁଲକର ନାମ୍ନୀ ଜଣେ ମହିଳା ଏହାର ରଚନା କରିଛନ୍ତି। ଶ୍ରୀ ସାଇନାଥାୟ ନମଃ।